ଆସନ୍ତାକାଲି ପୌର ନିର୍ବାଚନ। ଖୋର୍ଦ୍ଧା ଜିଲ୍ଲାରେ ସବୁ ଶିକ୍ଷାନୁଷ୍ଠାନ 2 ଦିନ ପାଇଁ ବନ୍ଦ। ପୁଣି ଉପରମୁହାଁ ହେଲା ପେଟ୍ରୋଲ ଆଉ ଡିଜେଲର ଦାମ। ଦ୍ୱିତୀୟ ଦିନରେ ଲଗାତାର 80 ପଇସା ବୃଦ୍ଧି ପାଇଲା ପେଟ୍ରୋଲ ଆଉ ଡିଜେଲର ଦାମ। ଓଲଟିଲା ଯାତ୍ରୀବାହୀ ବସ୍, 20ରୁ ଅଧିକ ଜଣ ଆହତ, ମେଡିକାଲରେ ଭର୍ତ୍ତି। ଭଦ୍ରକ। ବୀରଭୂମ ହିଂସା ଘଟଣା, 8 ଜଣଙ୍କୁ ଜିଅନ୍ତା ଜଳିଯିବା ପରେ ଭୟରେ ଘର ଛାଡୁଛନ୍ତି ଲୋକେ। କୋଲକାତା। ପୁଣି ବଢ଼ିଲା ଚିଲିକା ବିଧାୟକ ପ୍ରଶାନ୍ତଙ୍କ ଅଡୁଆ। ବିଧାୟକ ପ୍ରଶାନ୍ତଙ୍କ ଗାଡ଼ି ନମ୍ବର ନକଲି, ଲାଗିବ ନୂଆ ଦଫା, ବଢ଼ିଲା ଅଡୁଆ। ଦିଲ୍ଲୀରୁ 2 ଘଣ୍ଟାରେ ହରିଦ୍ୱାର, 4 ଘଣ୍ଟାରେ ପହଞ୍ଚିବେ ଅମୃତସର। ଏହି ସ୍ୱପ୍ନ ପୂରଣ ହେବ 2024ରେ। ଭାରତରେ ପହଞ୍ଚିଲା କରୋନାର ନୂଆ ଭାଇରସ ଡେଲ୍ଟାକ୍ରନ୍। ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ପୁଷ୍କର ସିଂ ଧାମି, ପ୍ରଧାନମନ୍ତ୍ରୀ ମୋଦି ରହିବେ ଉପସ୍ଥିତ। ଉତ୍ତରାଖଣ୍ଡ। ଗୋଷ୍ଠୀ ସଂଘର୍ଷକୁ ନେଇ ଗଞ୍ଜାମରେ 4 ଜଣଙ୍କୁ ନିର୍ମମ ହତ୍ୟା ଘଟଣା, ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାସ୍ତାରୋକ। ହାଇଦ୍ରାବାଦରେ ଭୟଙ୍କର ଅଗ୍ନିକାଣ୍ଡ, କବାଡ଼ି ଗୋଦାମରେ ନିଆଁ, 11 ଶ୍ରମିକ ଜୀବନ୍ତ ଦଗ୍ଧ। ମାନସ ସ୍ୱାଇଁ ହତ୍ୟା ମାମଲା, ଶର୍ମିଷ୍ଠାଙ୍କୁ 4 ସପ୍ତାହ ଭିତରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ। ତାଇୱାନର ତାଇପେଇରେ ବିଳମ୍ବିତ ରାତିରେ ଭୂକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 6.7। ନିଜର ଆସନ ଟଳମଳ ମଧ୍ୟରେ ଭାରତକୁ ସଲାମ କଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ମହିଳା ବିଶ୍ୱକପ୍, ଭାରତୀୟ ଟିମର ଅନ୍ତିମ ଚାରିରେ ପହଞ୍ଚିବା ଆଶା ମଜବୁତ। ବିଶ୍ୱବାସୀଙ୍କୁ ରୁଷିଆର ଧମକ, ଅସ୍ତିତ୍ୱ ଉପରକୁ ବିପଦ ଆସିଲେ କରିବୁ ପରମାଣୁ ଅସ୍ତ୍ରର ବ୍ୟବହାର। ଭିଡିଓ କନଫରେନ୍ସିଂ ଜରିଆରେ ନାଟୋ ସମ୍ମିଳନୀକୁ ସମ୍ବୋଧିତ କରିବେ ୟୁକ୍ରେନ ରାଷ୍ଟ୍ରପତି। ବୁର୍ଜ ଖଲିଫାରେ ଅଭିନେତ୍ରୀ ସନା ଖାନ ପିଇଲେ 24 କ୍ୟାରେଟର ଗୋଲ୍ଡ ଚା, ଫଟୋରେ ହିଜାବକୁ ନେଇ ଚର୍ଚ୍ଚା। ୟୁକ୍ରେନ ଅକାରଣ ଯୁଦ୍ଧର ଅବସାନ ପାଇଁ ଜାତିସଂଘ ମୁଖ୍ୟଙ୍କ ଆହ୍ୱାନ। ଦେଶ ପ୍ରତି ବିପଦ ରହିଲେ ରୁଷ ଆଣବିକ ଅସ୍ତ୍ର ପ୍ରୟୋଗ କରିବ, କହିଲେ କ୍ରେମଲିନ୍। ହିରୋ ମୋଟୋକର୍ପ ଚେୟାରମ୍ୟାନଙ୍କ ଘରେ IT ଚଢ଼ାଉ।